ଆଜି ଅର୍ଚିତାର ମାମା ଆସିଛନ୍ତି, ଦେଖନ୍ତୁ।
ଭିଡ଼ିଓ ତମ ଥମ୍ବନେଲ୍ ପାଇଁ ଫଟୋ।
ଭିଡ଼ିଓ। ଏଇଠି ଅର୍ଚିତା, ଏଇଠି ତା ମାମା। ତା ମାମା ଭିଡ଼ିଓ କଲ୍ କରି ସୁଟିଂ ଦେଖାଉଛନ୍ତି।
ମୋ ମାମା ମୁହଁକୁ ମୁଁ ମୋ ମାମାକୁ ବୁର୍ଖା ପିନ୍ଧେଇକି ଆଣିବି।
ଚା ଆଣିଛି, ପିଇବି ବାଟରେ। ଏ ଯେଉଁ ଧରି ଆସିଥିଲି ଥର୍ମସରେ, ଚାଟା ପିଇ ପିଇ ଯାଉଛି ସୁଟିଂ।
ପଛପଟେ ଫୋନ୍ ଦେଖ ହେଲା। ଏ ପଛପଟେ ଫୋନ୍ ଦେଖିକିରି ଗୋଟେ ଜିନିଷ ମୋର ମନେ ପଡ଼ୁଛି। ତମମାନଙ୍କର ମନେ ଅଛି ନ ଅଛି ମୁଁ ଜାଣିନି। ଏଇଟା ବିନା କାରଣରେ ହସୁନି, ଗୋଟେ କାରଣରେ ହସୁଛି। ଏ ଫୋନ୍ଟା ଏମିତି ଥିଲା, ଭାଇବ୍ରେଟ୍ ହେଇକି ମୁଁ ଏଇଠି ଶୋଇଥିଲି। ଆଖି ପଡୁଛି କ'ଣ କିଏ ହେଉଛି ଏଇଟା? ଆଲୋକ ହେଉଛି ପାଖରେ ବସିକି। ଏଇଟା ଏମିତି ଭାଇବ୍ରେଟ୍ ହେଇକି ମୋର ଏଇଠି ପଡ଼ିଥିଲା। ଦେଖ, ଚିହ୍ନ ଏବେ ଯାଏଁ ବି ଯାଇନି ଦେଖ। ହେଲା, ଆସିକି ସେଟ୍ରେ ପହଞ୍ଚି ମେକଅପ୍ ଫେକଅପ୍ ନେଇକି ସୁଟିଂ ହେବ। ଆମର ଆରିଆ ଅଛି ପାଖରେ, ହେଲେ ତାର ଏଇଟା ଯିବା ରିଭିଲ୍ କରିହେବନି, କାହିଁକିନା ତାର କଷ୍ଟ୍ୟୁମ୍ଟା ରିଭିଲ୍ ହେଇନି ଆହୁରି। ମୁଁ ଯାଉଛି, ମୋର ଏବେ କଷ୍ଟ୍ୟୁମ୍ ପିନ୍ଧିବି ହେଲା।
କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଆମର କ'ଣ ହେଇଛି କହୁଛି, ଯେଉଁ ଯାଇଥିଲୁ ସଂସାର ଉତ୍ସବକୁ ଫ୍ୟାମିଲି ଫ୍ୟାମିଲି ଭିତରେ ସବୁ, ସେଇଟା ମାନେ ସୁଟିଂ ସରିଲା। ନେକ୍ସଟ ଶନିବାର ରବିବାର ପାଇଁ କେହି ମିସ୍ କରିବନି, କେହି ବି ମିସ୍ କରିବନି। ଏବେ ଯେଉଁ ଶନିବାର ରବିବାର ଆସିବ, ମାନେ 11 ତାରିଖ ଏଇଟା ଟେଲିକାଷ୍ଟ ହେବ, ଦେଖିବ ସବୁ ହେଲା। ମାନେ ଗେମ୍ ମେମ୍ ଡାନ୍ସ ଫାନ୍ସ କ'ଣ କ'ଣ ସବୁ କରୁଛୁ, ସବୁ ଦେଖିବ। ଆଉ ଯାଇକି ଆସିଲୁ, ଘରେ ପହଞ୍ଚୁ ପହଞ୍ଚୁ କାଲି ହେଇଥିଲା ସନ୍ଧ୍ୟା 3ଟା। ସନ୍ଧ୍ୟା 3ଟା ଆସିକି ଖାଇକି ଶୋଇକି 7ଟା 7:30 8ଟା ବେଳେ ଆଉଥରେ ଉଠିକି ପୁଣି କିଛିଟା କାମ କରିକି ଆଉ ରାତିରେ ଶୋଇକି ସକାଳୁ ସୁଟିଂ ଆସିଛୁ। ଚେଞ୍ଜ କରୁଛୁ, ତାପରେ କଥା ହେଉଛି। ତାପସ, କ'ଣ କହୁଛୁ? ଏଥର ଯିବୁ ନା ନାଇଁ ଆମ ସହିତ?
ଏ ବୋଉ, ଏଇଟା କଣ ଭାଙ୍ଗିଗଲା?
ଭାଙ୍ଗିଦେଲୁ ତାର?
ନା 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 ଭାଇ, ଏଇଟା ଆଗରୁ।
ନାଇଁ, ଭାଙ୍ଗିଦେଲୁ। ହଁ।
ଏ, ଏଇଟା
ଆରେ, ସେ ପିନ୍ଧିବ କ'ଣ ଆଲୋକ ଏବେ? ଭାଇ, ତୁ କ'ଣ କଲୁ ତୁ?
ଆଗ ଠିକ କରିଦେବି, ଠିକ କରିଦେବି।
କଲୁ ଦେଖିଆ। କିନ୍ତୁ ଗୋଟେ କ୍ୟାମେରାଟା ତ ଅଛି ପୁରା, ତୁ ଭାଙ୍ଗିଛୁ, ପୁରା ଭାଙ୍ଗିଛୁ, ପ୍ରୁଫ୍ ଅଛି ମୋ ପାଖେ।
ଭାଇ, ବାବୁ ଭାଇଙ୍କୁ କହିବି, ସାଙ୍ଗେ ସାଙ୍ଗେ ଏମିତି ଏମିତି କରି ଠିକ କରିଦେବେ।
ଏମିତି ଏମିତି ନାହିଁ, ତୁ କିଣିକି ଦେବାକୁ ପଡ଼ିବ। ଇଏ ହେଉଛି ତାପସ, ୟାଙ୍କର ପାହାଳରେ ରସଗୋଲା ଦୋକାନ ଅଛି। ପାହାଳ ମାନେ ଯେଉଁଟା ଓଡ଼ିଶା ଫେମସ୍ ରସଗୋଲା, ଟିକେ ଓଡ଼ିଶା ଫେମସ୍ ରସଗୋଲା ଯେଉଁଟା ପାହାଳରେ, ମାନେ ପାହାଳରେ ତ ଓଡ଼ିଶା ଫେମସ୍ ରସଗୋଲା ମିଳେ। ସେ ରସଗୋଲା ଦୋକାନ ଭିତରୁ ୟାଙ୍କର ଗୋଟେ ଦୋକାନ ଅଛି, ବହୁତ ପୁରୁଣା ଦୋକାନ। ତା ବିଷୟରେ ଇଏ ଦିପଦ କହିବ। ତାପସ ଆମର ଆର୍ଟିଷ୍ଟ ତାପସ, ଆମ କ୍ୟାରେକ୍ଟର ନାଁ ହେଉଛି ସୋମେଶ। କ'ଣ ହେଇଛି କହ ତମର ଦୋକାନ ବିଷୟରେ।
Hi friends, Jai Jagannath. This is Tahir, that is Tapas.
This is Tahir.
This is Child, that is Tapas.
Oh, ହଁ।
So, ଆମ ଦୋକାନ ପାହାଳରେ ଅଛି, ଯାର ନାଁ ହଉଛି ମଟକା ସୁଇଟ୍ସ। ଆପଣମାନେ ଆସନ୍ତୁ ଆମ ଦୋକାନ ମଟକା ସୁଇଟ୍ସ ରୁ ଯେତିକି ମିଠା କିଣିବା କଥା କିଣନ୍ତୁ। ମୋ ନାଁ ତାପସ କହିଦେବେ, ଆପଣଙ୍କୁ ଷ୍ଟ୍ରେଟ୍ 20% ଡିସକାଉଣ୍ଟ।
ତାପସ 20 କହିବେ ନା?
ତାପସ 20, ନେକ୍ସଟ ତାପସ 20।
ନେକ୍ସଟ ଆଉ ଥରେ କହିବାକୁ ପଡ଼ିବ।
ନେକ୍ସଟ ଏଟା କୁପନ କାର୍ଡଟା ଭାଇ।
ନାଇଁ ନାଇଁ, ନେକ୍ସଟ ଫେକ୍ସଟ ନାହିଁ, ତାପସ 20।
ତାପସ 20 ଭାଇ କହିଦେଲେ ମାନେ ତାପସ।
ତାପସ 20 କହିଲେ 20% ଡିସକାଉଣ୍ଟ, ମାନେ ଯେତିକି ରେଟ୍ ଥିବ ତାର 20% ଡିସକାଉଣ୍ଟ। ଯେଉଁମାନେ ସବୁ ରସଗୋଲା ଫସଗୋଲା ଖାଇବାକୁ ଚାହୁଁଛ, ଯାଅ ମଟକା ସୁଇଟ୍ସ।
ମଟକା ସୁଇଟ୍ସ।
ମଟକା ସୁଇଟ୍ସରୁ ତାପସର ସେଇଠୁ ଖାଅ। ମୁଁ ତାଙ୍କର ଏଇଥିପାଇଁ ପ୍ରମୋସନ୍ କଲି, ସେ ଚଷମାଟା ଭାଙ୍ଗିବାର ଭିଡ଼ିଓ କରିଛି ନା ମୁଁ, ମୋତେ ଗୋଟେ ହାଣ୍ଡିରେ ରସଗୋଲା ଦେବ। ନାଇଁ, କିନ୍ତୁ ମଜା କରିକି କହୁନି। ମୁଁ ଏବେ ଯେବେ ବି ଘରକୁ ଯିବି, ତାପସର ସେଇଠୁ ସେ ଯେଉଁ ହାଣ୍ଡିରେ ଦେଉଛ ନା ରସଗୋଲା, ସେ 2 ଦିନ ରହିବ?
ଭାଇ, ଆପଣ ଯେମିତି କହିବେ ସେମିତି ରହିବ। ମାନେ ଆପଣ ଫ୍ରେଶଟା ନେବେ ନା।
ବର୍ଷେ ରହିବ?
ବର୍ଷେ ଭାଇ?
ଯେମିତି କହିବେ ସେମିତି ରହିବ କହୁଛୁ।
ଭାଇ, ବର୍ଷେ ରହିବନି, କିନ୍ତୁ ଆପଣ ମୋ ନାଁ କହିଲେ ବର୍ଷେ ରହିବ।
କାହିଁ ମିଛ କଥା ଗୁଡ଼ା କହୁଛୁ? ଆରେ କହ, ମ୍ୟାକ୍ସିମମ୍ କେତେ ଦିନ ରହିବ କହୁନୁ, ମଜା କରନା।
ମ୍ୟାକ୍ସିମମ୍ ଭାଇ 3-4 ଦିନ ଆରାମସେ।
ରହିବ ତ?
ରହିବ।
ମ୍ୟାକ୍ସିମମ୍ ତାହେଲେ 3-4 ଦିନ ରହିବ।
3-4 ଦିନ।
ହେଲେ ମୁଁ ଘରକୁ ଧରିକି ଯିବି।
ଫ୍ରେଶ।
ମୁଁ ଯେବେ ଘରକୁ ଯିବାକୁ ଥିବ ପୂର୍ବ ଦିନ ତୋତେ କହିଦେବି, ତ ଗଲାବେଳେ ତମ ଦୋକାନରୁ ଧରି ପଳେଇବି ହେଲା।
ସିଓର ଭାଇ, ତାପସ 20।
ମୁଁ ବି ସେଠି ତାପସ 20 କହିକି ନେବି।
ନା ଭାଇ, ଆପଣ ନେବେନି।
ନା,
ଆପଣ ଭାଇ ମୋ ନାଁ ଖାଲି କହିଦେଲେ ଆପଣଙ୍କୁ free। ଆପଣ ତ ଭାଇ ସମସ୍ତେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖିକି
ନା, ବଟ୍ ମୁଁ ଫ୍ରିରେ ନେବିନି।
ଭାଇ, ଆପଣ ଫ୍ରି ନେବେ?
ନା, ମୁଁ ଫ୍ରିରେ ନେବିନି। ଫ୍ରିରେ ନେଲେ ଦେ ନା ଥାଉ।
ନାଇଁ, ତାହେଲେ ଭାଇ ଗୋଟେ ଖୁସିରେ ଗୋଟେ କଣ ଦେଇଦେବେ ଭାଇ, ଚକୋଲେଟ୍ ଖାଇବି ଆଉ।
ଫ୍ରିରେ ମୁଁ କେବଳ ଶୁଭେଚ୍ଛା ହିଁ ଦିଏ, ଆଉ କିଛି ଦିଏ ନାଇଁ ରେ ନାଇଁ। ମୁଁ ଏଥର ଗଲାବେଳେ ଧରିକି ଯିବି, ମୁଁ ଭାବିଛି ହାଣ୍ଡିରେ। ତମ ସେଠି କ'ଣ କ'ଣ କର ମିଠା?
ଭାଇ, ଛେନା ପୋଡ଼।
ଛେନାପୋଡ଼ ଆମେ ଖାଇ ଖାଇ ପାଚିଗଲୁଣୁ।
ଭାଇ, ଛେନା ଗଜା।
ହଁ।
ଆଉ ଗୋଟେ ସ୍ପେଶାଲ ମିଠା ଅଛି, ତା ନାଁଟା ମୁଁ ଜାଣିନି ସିରିୟସଲି।
ସ୍ପେଶାଲ ମିଠା ଗୋଟେ ସ୍ପେଶାଲ ମିଠା, ତା ନାଁ ହେଉଛି ସ୍ପେଶାଲ ମିଠା ହେଲା। ବଟ୍ ହଁ, ଗୋଟେ ଜିନିଷ, ପାହାଳରେ ଯେହେତୁ ରସଗୋଲା ଫେମସ୍, ବହୁତ ସାରା ଦୋକାନ ଅଛି, କିନ୍ତୁ ତାପସର ଦୋକାନ ହେଉଛି ମଟକା ସୁଇଟ୍ସ।
ମଟକା ସୁଇଟ୍ସ।
ୟା ନାଁ ହେଉଛି ଯେମିତି ତାରକ ମେହତା କା ଉଲ୍ଟା ଚଷମାରେ ମଟକା କିଙ୍ଗ ମୋହନଲାଲ, ଇଏ ହେଉଛି ମଟକା କିଙ୍ଗ ଚାଇଲ୍ଡ ଆର୍ଟିଷ୍ଟ ତାପସ।
ମୋର ଇନଷ୍ଟାଗ୍ରାମ ଆଇଡି ବି ପ୍ଲିଜ ଫଲୋ କରିଦେବେ, ଚାଇଲ୍ଡ ଆର୍ଟିଷ୍ଟ ତାପସ।
ତାର ଚାଇଲ୍ଡ ଆର୍ଟିଷ୍ଟ ତାପସଟା ଟିକେ ଫଲୋ ମାରିଦିଅ। ସେ ସବୁ ଦିନକୁ ଦିନ ପାଞ୍ଚଟା ଛଅଟା ଲାଗି ରିଲ୍ ପକାଉଛି, ତାର ସବୁ ଲାଇକ୍ ବାଇକ୍ କର। ମୋ ସହିତ ଗୋଟେ ରିଲ୍ସ କରିଛି, ମୁଁ ପକେଇନି ଗୋଟେ କଣ୍ଟ୍ରୋଭର୍ସି ଚକ୍କରରେ। ଯେତେବେଳେ ପକେଇଥାନ୍ତି ସେତେବେଳେ କଣ୍ଟ୍ରୋଭର୍ସି ହେଇଯାଇଥିଲା। ଏପଟେ ଏପଟେ ବୋଲେ ଆଣ୍ଟି, ଇଏ ଅଛି କେବଳ କଣ୍ଟେଣ୍ଟ ଦେବାକୁ ମୋତେ।
ମୋ ନିଜ ଚ୍ୟାନେଲ ମୁଁ ଚଲଉନି।
ଆଜି ଅର୍ଚିତା ମାମା ପାଖରେ ବସିଲୁ। ଆଜି ଅର୍ଚିତାର ମାମା ଆସିଛନ୍ତି, ଦେଖନ୍ତୁ।
ମିଳିଗଲା ତମ ଥମ୍ବନେଲ୍ ପାଇଁ ଫଟୋ?
ଭିଡ଼ିଓ ହେଲା।
ମିଳିଗଲା ନା? ଯାଅ।
ଆଣ୍ଟି ଦେଖି ବି ନାହାନ୍ତି ତତେ, ତୋ ମୁହଁ ଦେଖି ନାହାନ୍ତି।
ମୁଁ ଏ ଲୋକକୁ ବାର ବାର ଡାକି ଗଲି, ଭାଇ ମୋର ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ତାଙ୍କୁ ଖାଲି କଣ୍ଟେଣ୍ଟ।
ହଁ, କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ହୁଏ ମତଲବ। ଏଇଠି ଅର୍ଚିତା, ଏଇଠି ତା ମାମା। ତା ମାମା ଭିଡ଼ିଓ କଲ୍ କରି ସୁଟିଂ ଦେଖାଉଛନ୍ତି।
ରିଏଲି ମୋ ମାମା ପଛରେ ପଡ଼ିଛନ୍ତି କଣ୍ଟେଣ୍ଟ, କଣ୍ଟେଣ୍ଟ।
ହଁ, ଏବେ ଗୋଟେ ଜିନିଷ ହଉଛି, ମୋର ଗୋଟେ ସାଙ୍ଗଟେ ତା ଜେଜେମା ସହିତ ଯାହା କରିଥିଲା କଣ୍ଟେଣ୍ଟ ପାଇଁ, ମୁଁ ଏବେ ଆଣ୍ଟିଙ୍କ ସହିତ କରିବି। ଆଣ୍ଟିଙ୍କ ସହିତ ଡେଲି ଧରିକି ଅଣା ହବ ଭିଡ଼ିଓ।
ମୋ ମାମା ମୁହଁକୁ, ମୁଁ ମୋ ମାମାକୁ ବୁର୍ଖା ପିନ୍ଧେଇକି ଆଣିବି, ତମର ଦରକାର ନାହିଁ କଣ୍ଟେଣ୍ଟ। ପଇସା 1000 ଟଙ୍କା ରଖିବ କଣ୍ଟେଣ୍ଟ।
ମାମା ତୋର ଆଣ୍ଟି, ବୁର୍ଖା ପିନ୍ଧିକି ଆସିବେ ଆପଣ?
କାହିଁକି?